ବୀର ସୁରେନ୍ଦ୍ର ସାଏ ମାଟିରେ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ହେଉଥିବା ନିଟ୍ ଏବଂ ସିବିଏସ୍ଇ ଆଦି ଏବଂ ରିକ୍ରୁଟମେଣ୍ଟ ଆଦିରେ ହେଉଥିବା ପ୍ରଶ୍ନପତ୍ର ଲିକ୍ ଏବଂ ଛାତ୍ର ସମାଜ, ଯୁବ ସମାଜର ଭବିଷ୍ୟତ ସହିତ ଖେଳୁଥିବା ସରକାରର ଯୋଉ ଭୁଲ ରହିଛି ଏବଂ ବାରମ୍ବାର ସେ ଭୁଲ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ସୁରେନ୍ଦ୍ର ସାଏଙ୍କର ବୀର ମାଟିରୁ ଆଜି ଆକ୍ରୋଶ ର୍ୟାଲି ହିସାବରେ ଆରମ୍ଭ ହୋଇଛି। ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ନ୍ୟାୟର ପ୍ରଚଳନ ପ୍ରତ୍ୟେକ କ୍ଷେତ୍ରରେ କରିବା ପାଇଁ ଏ ଏକ ଗଣତାନ୍ତ୍ରିକ ଶାନ୍ତିମୟ କାର୍ଯ୍ୟକ୍ରମ। ୟାକୁ ରୋକିବା ପାଇଁ ପୋଲିସ ଜରିଆରେ ସରକାରର ଏବଂ ମନ୍ତ୍ରୀଙ୍କର ଯୋଉମାନେ ସମର୍ପିତ ଅଧିକାରୀ ଅଛନ୍ତି, ସେମାନେ ଆରେଷ୍ଟିଂ ଆରମ୍ଭ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଆମ ଗାଡ଼ିମାନଙ୍କୁ ରୋକିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ଆପିଲ କରୁଛୁ ପୋଲିସକୁ, ପୋଲିସ ତାର ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କାମ କରୁ ଏବଂ କୌଣସି ରାଜନୈତିକ ଦଳର ହାତ ବାରିସି ହିସାବରେ, ଗୁଲାମ ହିସାବରେ କାମ ନ କରୁ, ସମ୍ବିଧାନକୁ ସମ୍ମାନ କରୁ, ଗଣତନ୍ତ୍ରକୁ ସମ୍ମାନ କରୁ, ବିରୋଧୀ ଦଳର କାର୍ଯ୍ୟକ୍ରମକୁ ହେବାକୁ ଦଉ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଏଜେଣ୍ଡା କଣ ରହିଛି?
ମୁଖ୍ୟ ଏଜେଣ୍ଡା ରହିଛି ମନ୍ତ୍ରୀଙ୍କର ଇସ୍ତଫା। ଯୋଉ ମନ୍ତ୍ରୀଙ୍କ ସମୟରେ ଏ ପ୍ରଶ୍ନପତ୍ର ଲିକ୍ ହେଲା, ସେଇ ମନ୍ତ୍ରୀ ଯଦି ଆଜି ଇସ୍ତଫା ଦେବେ, ସରକାର ତାଙ୍କୁ ରିମୁଭ କରନ୍ତୁ ନ କରନ୍ତୁ, ଯଦି ମନ୍ତ୍ରୀ ଇସ୍ତଫା ଦେଇଦେବେ, ତାହେଲେ ସେ ପ୍ରଥମ ତ ହେଲା ସେ ସମ୍ମାନ ପାଇବେ ଯେ ଗଣତନ୍ତ୍ରକୁ ସେ ସମ୍ମାନ କଲେ, ଛାତ୍ରଛାତ୍ରୀ ମାନଙ୍କ ପ୍ରତି ଅନ୍ୟାୟ ହେଉଥିବା ବିରୁଦ୍ଧରେ ସେ ନିଜେ ପଦକ୍ଷେପ ନେଲେ, ରିଜାଇନ କଲେ, ଯୋଉଟା କି ଡେମୋକ୍ରେସିରେ ଆବଶ୍ୟକ ରହିଛି। ରାଜନୀତିକୁ ବଞ୍ଚେଇବା ପାଇଁ ଏବଂ ନିଜର ଗଣତାନ୍ତ୍ରିକ ଡେମୋକ୍ରେଟିକ ଚରିତ୍ରକୁ ବଞ୍ଚେଇବା ପାଇଁ ସେଟା ଆବଶ୍ୟକ ରହିଛି। ତେଣୁ ସେ ଦଉନାହାନ୍ତି, ସେଥିପାଇଁ ତାଙ୍କୁ ସେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ସରକାରକୁ ସଚେତନ କରିଦେଇ ଚେତାବନୀ ଦେବା ପାଇଁ ଏଭଳିଆ କାର୍ଯ୍ୟକ୍ରମରେ ସରକାର ପ୍ରପରଲି ବିହେଭ କରୁ। ଦୋଷୀମାନଙ୍କୁ ସମସ୍ତଙ୍କୁ, ସେ 100 ହୁଅନ୍ତୁ, 200 ହୁଅନ୍ତୁ, 500 ହୁଅନ୍ତୁ, 1000 ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ତାଙ୍କ ଦଳର ହୁଅନ୍ତୁ, ଯାହାର ହୁଅନ୍ତୁ, ସେମାନଙ୍କୁ ଗିରଫ କରାଯାଉ, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଆଉ ଭବିଷ୍ୟତରେ ଏମିତି ଯେମିତି କୋଶ୍ଚିନ୍ ଲିକ୍ ନ ହୁଏ, ତାର ବ୍ୟବସ୍ଥା କରାଯାଉ।
ଘଟଣା ପାଇଁ ସାମଗ୍ରିକ ଭାବେ ମୋଟାମୋଟି ରେସ୍ପନ୍ସିବିଲିଟି ରହିଛି, ନିର୍ଦ୍ଦିଷ୍ଟ ଦଳଙ୍କ ଉପରେ ରେସ୍ପନ୍ସିବିଲିଟି କରାଯିବ?
ରେସ୍ପନ୍ସିବିଲିଟି ସମଗ୍ର ସରକାର। ପ୍ରଥମ ଜିମ୍ମେଦାରୀ ହେଲା ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀ ଜିମ୍ମେଦାରୀ ଦାୟିତ୍ୱ ଦେଇଛନ୍ତି ଶିକ୍ଷା ବିଭାଗର ଆପଣ ଆମ ସମ୍ବଲପୁର ସଂସଦ, ଆମ ସମ୍ବଲପୁର ସଂସଦଙ୍କର ଦ୍ୱିତୀୟ ଜିମ୍ମେଦାରୀ। ତାପରେ ଯାଇକରି ଶିକ୍ଷା ବିଭାଗରେ ସର୍ବୋଚ୍ଚ ଜିମ୍ମେଦାରୀ ହେଲା ତାଙ୍କର ଏବଂ ତାପରେ ଯାଇକରି ତାଙ୍କର ଡାଇରେକ୍ଟର, ତାଙ୍କର ସେକ୍ରେଟାରୀ, ତାଙ୍କର ଆଡିସନାଲ ସେକ୍ରେଟାରୀ, ତାଙ୍କର ବିଭିନ୍ନ ବିଭାଗୀୟ ଅଫିସର ମାନେ, ଏକ୍ଜାମକୁ କଣ୍ଟ୍ରୋଲ କରୁଥିବା ଏଜେନ୍ସି ଯିଏ, ସେ ମଧ୍ୟ ଭୟଙ୍କର, ତାକୁ ମଧ୍ୟ ଗିରଫଦାର କରାଯାଇନି। ସେ ତ ସେ କରୁଛନ୍ତି ନା, ତ ସେ ପ୍ରାଇଭେଟ ଏଜେନ୍ସି କେବେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? କାର୍ଯ୍ୟାନୁଷ୍ଠାନ ପ୍ରାଇଭେଟ ଏଜେନ୍ସିକୁ ଦେଲେ କାହିଁକି? ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି କାହିଁକି? ଏଇଭଳିଆ ଯେତେ ଯୋଉମାନେ ଇନଭଲଭ ଅଛନ୍ତି, ସମସ୍ତେ ଦଣ୍ଡିତ ହେବା।
ସମ୍ବଲପୁରରେ କାହିଁ ପ୍ରତିବାଦ?
ସମ୍ବଲପୁରରେ, ଭୁବନେଶ୍ୱରରେ ମଧ୍ୟ ମନ୍ତ୍ରୀଙ୍କ ଘେରାଉ କାର୍ଯ୍ୟକ୍ରମ ରଖିଥିଲେ ଏବଂ ବିଜେପି କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ରଖିଥିଲେ। ଅନେକ ମେମୋରାଣ୍ଡମ ସରକାରଙ୍କୁ ଦିଆହେଇସାରିଛି, ତିନି ଚାରି ଥର ର୍ୟାଲି ହେଇସାରିଛି ଭୁବନେଶ୍ୱରରେ ମଧ୍ୟ। ଏବଂ ଆଜି ଯେହେତୁ ସମ୍ବଲପୁର ବି ଶିକ୍ଷା ସ୍ଥଳର ଗୋଟେ କେନ୍ଦ୍ରସ୍ଥଳ, ଗୋଟାଏ ରିଜନ ହେଲା ଶିକ୍ଷାରେ ତିନିଟା ୟୁନିଭର୍ସିଟିର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ସମ୍ବଲପୁର, ଏ ତିନିଟା ଜାଗାରେ ଛାତ୍ରମାନଙ୍କ ନ୍ୟାୟ ପାଇଁ ଅନେକ ଲଢ଼େଇ ଅତୀତରେ କରିଛନ୍ତି ଏବଂ ଆଜି ବି କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।